To channel Jyotsna official. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଏଇଟା ଦେଖିକି ଭାବୁଥିବେ କି ଏଇଟା ମୋ ହାତରେ କ'ଣ ଧରିଛି। ଏଇଟା ମୁଁ ମୋମୋ ଧରିଛି। ଅଲରେଡ଼ି ଆମ ଘରେ ମୋମୋ ବନା ହେଇସାରିଛି ଆଉ କେମିତି କ'ଣ ପ୍ରୋସେସରେ ବନା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ତ ଗାଇସ୍, ମୋମୋ ବନାଇବା ପାଇଁ ଆମର ଏଠି ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ପିଆଜକୁ ନେଇକି ଆମର ଏସବୁ ଲୋ ଫ୍ଲେମ୍ରେ ଟିକେ ଭଜା ହେଇଗଲା, ଯାହାଦ୍ୱାରା ଟିକେ ସିଝିଲା ଟାଇପ୍ର ହେଇଯିବ।
ଏଥିରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକି ମିକ୍ସ କରାଏ।
ତ ଏଇ ବାଉଲରେ ହିଁ ଆମର ମୋମୋ ତିଆରି ହେବ। ତ ପାଣି ଗରମ ହେବା ପାଇଁ ବସା ହେଇଛି ଆଉ ଏଇଠି ଆମର ମୋମୋ ସବୁ ବନାଯାଉଛି, ଯେଉଁଟାକି ମଇଦାରେ ବେଲା ହେଇଥିଲା। ସେ ବଲ୍ ଗୁଡ଼ିକ ବେଲା ହେଇକି ଏଇଠି ଗୋଟେ ଗୋଟେ କରିକି ବୋଉ ବନେଇ ଚାଲିଛି। ତ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ ପ୍ରୋସେସରେ ହେଉଛି। ଗୋଟେ ଗୋଟେ କରିକି କରାହେଉଛି, କାହିଁକିନା ଆମର ଟୋଟାଲ 35ଟା ବଲ୍ ହେଇଥିଲା। ତ ଅଧିକ ତ ମୁଁ ହିଁ ଖାଇଛି, ମୋ ମା, ମୋ ଭାଇ, ଆମେ ତିନି ଜଣ ହିଁ ଅଧିକ ଖାଇଛୁ।
ଆଶା କରୁଛି ଆମ ମୋମୋ ଗୁଡ଼ିକ ବହୁତ ଭଲ ହେବ ଆଉ ଟେଷ୍ଟି ମଧ୍ୟ ହେବ।
ତ 15 ମିନିଟ୍ ଏଇଟା ଆମେ ସିଝିବା ପାଇଁ ଛାଡ଼ିଦେବୁ। ତ ଏବେ ଫାଇନାଲି ହେଇଗଲା ଆମର ମୋମୋ। ତ ଏଇନେ ଫାଷ୍ଟ ଛଅଟା ପିସ୍ କରାହେଇଥିଲା ଦେଖିବା ପାଇଁ କି କେତେ ଟାଇମ୍ରେ ହେଉଛି। ଆଉ ଆମର ମୋମୋ ସବୁ ପରଫେକ୍ଟଲି ହେଇଥିଲା ମଧ୍ୟ, ପୁରା ମାର୍କେଟ ଷ୍ଟାଇଲ୍ ଦେଖାଯାଉଥିଲା। ଦେନ୍ ଆମର ସେକେଣ୍ଡ ଟାଇମ୍ ପୁଣି ବସାଗଲା। ଏଠି ଆହୁରି ବହୁତ ସାରା ଥିଲା, କାହିଁକିନା ମୁଁ କହିଛି ନା 35ଟା ଅଛି ମାନେ ବହୁତ ସାରା ଟାଇମ୍ ଲାଗିବ। ଆଉ ଏଠି ମୁଁ ରେଡ୍ ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଏଠି ମୁଁ ଖାଇବା ଷ୍ଟାର୍ଟ କରିବି। ଏଠି ମୋ ଭାଇ ବି ଖାଉଛି, ତାକୁ ବି ବହୁତ ହି ବଢ଼ିଆ ଲାଗିଲା, ମାର୍କେଟରୁ ଆଣିଲା ଟାଇପ୍ର ହିଁ ଲାଗିଲା। ତ ସିଏ ତ ଖାଇବାରେ ହିଁ ଲାଗିଲା, ତାକୁ ପଚାରିଲେ ବି ସେ ଆଉ କିଛି କହିଲାନି। ତ ଏଠି ଫାଇନାଲି ମୁଁ ବି ଖାଉଛି। ଦେଖନ୍ତୁ, ରେଡ୍ ଚିଲି ସସ୍ ଥିଲେ ତ ମୋତେ ଆଉ କିଛି ବି ଦରକାର ନାହିଁ। ଫାର୍ଷ୍ଟ ଟାଇମ୍ ଆମ ଘରେ ମୋମୋ ତିଆରି ହେବ ଆଉ ଏତେ ଟେଷ୍ଟି ହେବ ମୁଁ ବିଲିଭ୍ କରିନଥିଲି। ଓ ମାଇ ଗଡ୍, କେତେ ଟେଷ୍ଟ ଲାଗିଲା! ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.